ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନୁ, ପୁଣି ଥରେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ କିଛି କହିବାକୁ ଚାହୁଁଛି ଆପଣଙ୍କୁ। ଆଉ ବହୁତ ଦିନ ହେବ ମୁଁ ବି ବ୍ଲଗ୍ ବନେଇ ପାରୁନଥିଲି କିଛି ବ୍ୟସ୍ତ ଯୋଗୁଁ। ବର୍ତ୍ତମାନ ଆଜି ମୁଁ ବାହାରୁଛି ଗୋଟେ ଜାଗାକୁ କିଛି କାମରେ, ସେଠି ରହିବାକୁ ମୋତେ ପଡ଼ିବ। ଫାଷ୍ଟ ଯେହେତୁ ଟ୍ରାଭେଲିଂ କରୁଛି, କିଛି ଜିନିଷପତ୍ର ମୁଁ ସଜାଡ଼ି ଦେଇଛି ଯିବି ବୋଲି। ଚାଲନ୍ତୁ, ଆଜି ଦେଖିବେ ମୁଁ କେମିତି ମୋ ଟ୍ରାଭେଲିଂଟା ଚାଲିଛି ଆଉ ସେଠି ପହଞ୍ଚିଲା ପରେ କ'ଣ କେମିତି ମୁଁ ଚଳିବି, ଆପଣଙ୍କୁ ମୁଁ ବ୍ଲଗ୍ରେ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ତ ଲେଟ୍ ହେଇଗଲାଣି, ଆମକୁ ତ ବାହାରିବାକୁ ହେବ। ବାହାରିଲେଣି ତ, ଚାଲନ୍ତୁ। ଏଇ ରୋଡ଼ଟା।
ଆପଣଙ୍କୁ ଟିକେ ସେୟାର କରିବି। ଦେଖନ୍ତୁ, ଏଇଟା ଆମ ହଷ୍ଟେଲ ରୁମ୍। କେତେ ବଢ଼ିଆ ଜାଗା। ଏଇଟା ଆମ ରୁମ୍। ବର୍ତ୍ତମାନ ଆମେ ଏଠି ଦେଖନ୍ତୁ, ମୁଁ ଆସିସାରିଲା ପରେ ଫ୍ରେଶ୍ ହେଇକିରି ମୁଁ ହଷ୍ଟେଲ ପାଖରେ ବାହାରିଲିଣି କିଛି ବୁଲାବୁଲି କରିବା ପାଇଁ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ତ୍ତମାନ ବୁଲିବାକୁ ଆସିଛି। ବହୁତ ବଢ଼ିଆ ପ୍ଲେସ୍, ବହୁତ ଶାନ୍ତି ଲାଗୁଛି ଜାଗାଟା। ସାଙ୍ଗରେ ବି ଜଣେ ରୁମମେଟ୍ ଆସିଛନ୍ତି, ସାଙ୍ଗ ହେଇ ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତାଟେ, ବହୁତ ଭଲ ଲାଗୁଛି। ଦେଖୁଛନ୍ତି ତ ଆପଣ, ବହୁତ ଏନ୍ଜୟ ଲାଗୁଛି। ଦେଖନ୍ତୁ, ସାଙ୍ଗରେ ଯାଉଛନ୍ତି। ହାଇ କରୁଛନ୍ତି, ହାଏ। ଦେଖନ୍ତୁ, ଗୋଟେ ମନ୍ଦିର ପଡ଼ିଛି ଯେଉଁଠିକି ମୁଁ ଧୂପ ଦେଉଛି। ନନା ତ ଆସିନାହାନ୍ତି ପୂଜା କରିବା ପାଇଁ, ମନ୍ଦିର ବନ୍ଦ ଅଛି, ଏବେ ଆସିଯିବେ ସାୟଦ। ଆସିବା ଆଗରୁ ମୁଁ ଆଗ ଧୂପ ଦେଇଦେଲିଣି, ଦେଖୁଛନ୍ତି ତ। ନନା ପୁରା ତରବର ହେଇକି ଆସୁଛନ୍ତି ପୂଜା କରିବା ପାଇଁ। ପୂଜା କରିବା ଟାଇମ୍ ହେଇଗଲାଣି, ଏବେ ତ ପହଡ଼ ଫିଟିବ। ଦେଖନ୍ତୁ, ନନା ବି ପୂଜା କରିବାକୁ ଗଲେଣି। ବର୍ତ୍ତମାନ ତ ଦର୍ଶନ ଆମର ହେଇଗଲା, ଆସନ୍ତୁ ଯିବା। ମନ୍ଦିର ବି ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ମନ୍ଦିରଟେ, ରାମଙ୍କ ମନ୍ଦିର, ବହୁତ ଭଲ ପରିବେଶ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ। ଏ ମନ୍ଦିର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଜାଗାଟା ବି ବହୁତ ଭଲ ଲାଗୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ତ ଯେଉଁ ଜାଗା ରହୁଛି, ତ ଆସି ପହଞ୍ଚିଲି ରୁମ୍ରେ, ମୁଁ ଆପଣଙ୍କୁ ସେୟାର କଲି। ଆଜି ତ ଏତେବେଳେ ହେଇଗଲାଣି। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଯଦି ମୋର ଜର୍ଣ୍ଣିଟା ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ମୁଁ ଏବେ ତ ଫ୍ରେଶ୍ ହେଇକି ରେଷ୍ଟ ନେବି, ବହୁତ ଟାୟାର୍ଡ଼ ହେଇଗଲେଣି। ତ ରହୁଛି, ଆଗାମୀ ବ୍ଲଗ୍ରେ ଦେଖାହେବ। ନମସ୍କାର।